ରାସ୍ତାରେ ବଢୁଥିବା ଦୁର୍ଘଟଣାକୁ ନେଇ ପରିବହନ ମନ୍ତ୍ରୀଙ୍କ ଭିନ୍ନ ମତ। ରାସ୍ତାର ସବୁ ଦୁର୍ଘଟଣା ପାଇଁ ପରିବହନ ବିଭାଗ ଦାୟୀ ନୁହେଁ ବୋଲି କହିବାକୁ ଚାହିଁଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ରାସ୍ତାରେ ଗୋଡ଼ି ବାଲି ପଡ଼ି ଦୁର୍ଘଟଣା ଘଟିଲେ ଏଥିପାଇଁ ପୂର୍ତ୍ତ ବିଭାଗ ବି ଦାୟିତ୍ୱ ମୁଣ୍ଡକୁ ନେବ ବୋଲି ପରିବହନ ମନ୍ତ୍ରୀ ତେର୍ଛା ବାଣ ମାରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ବସିଥିବା ବିଭୂତି ଜେନା ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଆଡ଼କୁ ଏଭଳି ଇଙ୍ଗିତ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାସହ ସଡ଼କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ 6E ଉପରେ ଗୁରୁତ୍ୱ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ତ୍ତ ବିଭାଗ କୋର୍ଟକୁ ବଲ୍ ଫିଙ୍ଗିଲେ ପରିବହନ ମନ୍ତ୍ରୀ। ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣାରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଆଡ଼କୁ ତେରେଛାବାଣ ମାରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ପୂର୍ତ୍ତମନ୍ତ୍ରୀଙ୍କୁ ଇଙ୍ଗିତ କରି ବିଭୂତି ଜେନା କହିଛନ୍ତି, ରାସ୍ତାରେ ବ୍ଲାକ୍ ସ୍ପଟ୍ ମରାମତି କାମ ପୂର୍ତ୍ତ ବିଭାଗର, କିନ୍ତୁ ପିପିଲିରେ ବାଲି ପଡ଼ି ଦୁର୍ଘଟଣା ହେଲା, ସାମ୍ବାଦିକା ମଲେ, କିନ୍ତୁ ନିନ୍ଦା ଶୁଣିଲା ପରିବହନ ବିଭାଗ। ପୂର୍ତ୍ତମନ୍ତ୍ରୀ ଯଦି ଦୟା କରିବେ ଏବଂ ପରିବହନ ବିଭାଗର ନିର୍ଦ୍ଦେଶ ଯଦି କାର୍ଯ୍ୟାନ୍ୱୟନ ନ କରିବେ, ତାହେଲେ ଆମେ ହଇରାଣ ହେବୁ କହି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଆଡ଼କୁ ଇଙ୍ଗିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ପରିବହନ ମନ୍ତ୍ରୀ ଯେଭଳି ପୃଥ୍ୱୀରାଜ ହରିଚନ୍ଦନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଶୁଣନ୍ତୁ ପରିବହନ ମନ୍ତ୍ରୀ କିଭଳି ପୂର୍ତ୍ତମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ କରି କ'ଣ କହୁଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ଆପଣ ଟିକେ ଧ୍ୟାନ ଦେଲେ ଆମ କଥା ଠିକ୍ ହେବ। ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି ଏବଂ ବ୍ଲାକ୍ ସ୍ପଟ୍ ଆମେ ଯାହା ଯାହା ଦେଇଛୁ ଗତ ବର୍ଷ ଚମତ୍କାର ଭାବେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ପୁରା ତାକୁ ଯେମିତି ଇରାଡିକେଟ୍ କରିଛନ୍ତି, ଆମକୁ ସହଯୋଗ ବି କରିଛନ୍ତି।
ରାଜ୍ୟରେ ସଡ଼କ ଦୁର୍ଘଟଣା ହାର ଉଦ୍ବେଗ ସ୍ଥିତିରେ ଥିବାରୁ ଏହାକୁ ନେଇ ବିଭିନ୍ନ ଆଡ଼ୁ ସମାଲୋଚନା ହେଉଛି। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର 6ଟି ଇ ଉପରେ ଗୁରୁତ୍ୱ ଦେବାକୁ ଯାଉଛନ୍ତି। ପ୍ରଥମ 4ଟି ଇ ଏଜୁକେସନ୍ ବା ଶିକ୍ଷା, ଏନଫୋର୍ସମେଣ୍ଟ ବା ନିୟମରେ କଡ଼ାକଡ଼ି ଅନୁପାଳନ, ଇଞ୍ଜିନିୟରିଂ ବା ଯୋଗାଯୋଗ ଭିତ୍ତିଭୂମି ଓ ଯାନବାହନ ଉନ୍ନତ ଇଞ୍ଜିନିୟରିଂ ବିଦ୍ୟା ପ୍ରୟୋଗ କରି ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ଏବଂ ଏମର୍ଜେନ୍ସି ବା ଜରୁରୀ ସମୟରେ ତୁରନ୍ତ ଚିକିତ୍ସା ସହାୟତା ପ୍ରଦାନ। ଏହି 4ଟି ନିୟମ ଅନୁପାଳନ ସହିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଆଉ 2ଟି ଇ ଅନୁପାଳନ ପାଇଁ ପରାମର୍ଶ ଦେଇଥିଲେ। ଏହା ହେଲା ଏନଭାୟରନମେଣ୍ଟ ଓ ଇଭାଲୁଏସନ୍। ଯାନବାହନ ପ୍ରଦୂଷଣ ନିୟମକୁ ସଠିକ୍ ଭାବେ ପାଳନ କରିବା ସହିତ ସଡ଼କ ସୁରକ୍ଷାର ଯେଉଁ ନିୟମଗୁଡ଼ିକ ଅଛି ତାର ଫଳାଫଳ ସମ୍ପର୍କରେ ଉପଯୁକ୍ତ ମୂଲ୍ୟାୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଏ ଚାରି ଗୋଟି ଇ ପରେ ଆଉ ଦୁଇଟି ଇ ହେଉଛି, ତା ଭିତରେ ଗୋଟିଏ ହେଉଛି ଏନଭାୟରନମେଣ୍ଟ। ଏନଭାୟରନମେଣ୍ଟ ବା ପରିବେଶ, ଇଏ ଯାନବାହନରୁ ନିର୍ଗତ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରି ସେଫ୍ଟି ଲିମିଟ୍ ତାକୁ କେମିତି ଆମେ ଗୋଟେ ଲିମିଟ୍ ଭିତରେ ଆମେ ରଖିବା। ଇ ହେଉଛି ଯେଉଁ ଯୋଡ଼ିବା ଭିତରେ ତାହା ହେଉଛି ଏନଗେଜମେଣ୍ଟ ବା ଇଭାଲୁସନ୍। ସଡ଼କ ବ୍ୟବହାରକାରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଆକ୍ଟିଭିଟିଜରେ ଏନଗେଜ୍ କରିକରି ଆମକୁ ରଖିବା।
ରାସ୍ତାରେ ବାଲି, ମାଟି ଏବଂ ନିର୍ମାଣ ଭଗ୍ନାବଶେଷ ପଡ଼ିବା ଯୋଗୁଁ ବାରମ୍ବାର ଘଟୁଥିବା ସଡ଼କ ଦୁର୍ଘଟଣାକୁ ଗମ୍ଭୀରତାର ସହ ନେଇ ବାଣିଜ୍ୟ ବିଭାଗ ଗତକାଲି ଏନ୍ଏଚ୍ଆଇ, ପୂର୍ତ୍ତ ବିଭାଗ, ନଗର ନିଗମ, ପୌରପାଳିକା ଏବଂ ଏନ୍ଏସି ସମେତ ଏ ସମ୍ପର୍କିତ ସଂସ୍ଥାଗୁଡ଼ିକୁ ଚିଠି ଲେଖିଥିଲା। ସଫା, ବିପଦମୁକ୍ତ ଏବଂ ଯାତାୟାତ ଯୋଗ୍ୟ ରାସ୍ତା ସୁନିଶ୍ଚିତ କରିବା ସେମାନଙ୍କର ସାମ୍ବିଧାନିକ ଦାୟିତ୍ୱ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।